ହଠାତ୍ ନିଆଁ ଲାଗିଗଲା। କେହି ଜାଣିପାରିଲେ ନା କେମିତି ନିଆଁ ଲାଗିଲା। ଗୋଟେ ମାର ଛୁଆଟେ ଡାଳ ଧରିକିନା ଓଳିଥାଏ। ଦେଖୁ ଦେଖୁ ବହୁତ ସାରା ନିଆଁ ଲାଗିଗଲା। ମାଟି ବିକଳ ହେଇ କାନ୍ଦୁଥାଏ। ଛୁଆଟି ଡାଳ ଆଉ କେତେ ସମୟ ଧରିବ? ତାପରେ ସେ ଗଳି ପଡ଼ିଲା ନିଆଁକୁ। ମାକୁ ଜୋର କାନ୍ଦ ମାରିଲା। ସେ ଜୋର କାନ୍ଦିଲା ପରେ ପାଣ୍ଡାଟେ ଦୂରରୁ ଥାଇ ସବୁ ଦେଖୁଥାଏ। ତାପରେ ଚିଲ ପକ୍ଷୀ ଉପରେ ବସିକିନା ଉଡ଼ି ଉଡ଼ି ଆସି ଛୁଆଟାକୁ ଅଧାରୁ ଧରିନେଲା। ଧରିକି ତାକୁ ନେଇକି ଆକାଶରେ ଉଡ଼ି ଉଡ଼ି ଯାଇ ତା ମା ପାଖରେ ଦେଲା। ସମସ୍ତେ ଚିଲ ପକ୍ଷୀର ମହାନତା ଆଉ ପାଣ୍ଡାର ମହାନତା ଦେଖି ସମସ୍ତେ ଖୁସି ହେଲେ। ସମସ୍ତେ ତାଳି ମାରିଲେ ପାଣ୍ଡାର ମହାନତା। ଦିନ ହଠାତ୍ ଗୋଟେ ଗାଈଟେ ବୁଲି ବୁଲି ଯାଇ ଗୋଟେ ଗାଁରେ ପହଞ୍ଚିଲା। ତାକୁ ସମସ୍ତେ ଦେଖୁଥାନ୍ତି, କାରଣ ଗାଈଟା ବହୁତ ବଡ଼ ଥିଲା। ତାକୁ ସମସ୍ତେ ଘାସ ରୁଟି ଖାଇବାକୁ ଦେଲେ। ତାକୁ ବହୁତ ଭଲ ଲାଗିଲା। ତାପରେ ଧୀରେ ଧୀରେ ସେ ଗାଁରେ ସେ ଗାଈ ରହିବାକୁ ଲାଗିଲା। ଗୋଟିଏ ଦିନ ଚୋର ପଶିକିନା ଗୋଟିଏ ବାଲ୍ଟି ନେଇଗଲା। ସମସ୍ତେ ଗାଈକି ଦୋଷ ଦେଲେ, କାରଣ ଗାଈ ଚୋରି କରୁଛି, ଗାଈ ଚୋରି କରୁଛି ବୋଲି ସମସ୍ତେ କହିଲେ। ଗାଈ ମନ ବହୁତ ଦୁଃଖ ହେଲା। ଗାଈ ଅପମାନ ସହିପାରିଲା ନାହିଁ, ବହୁତ କାନ୍ଦିଲା। କାନ୍ଦି କାନ୍ଦି ସାରିଲା ପରେ ଭାବିଲା, ଗାଈ ଆମର ମାତା, ତାକୁ ସମ୍ମାନ ଜଣାଇବା ଦରକାର, ନା କି ତାକୁ ଅପମାନ କରିବା ଦରକାର। ଖେଳୁ ଖେଳୁ କେତେବେଳେ କୂଅ ଭିତରେ ଆସି ପଡ଼ିଯାଏ। ତାକୁ କେହି ଦେଖିବାକୁ ନଥାନ୍ତି। ବାପା ମା, ସାହି ପଡ଼ିଶା କେହି ଦେଖିପାରନ୍ତି ନା। କୂଅ ଛୁଆଟି କୂଅ ଭିତରେ ପଡ଼ିକିନା ବୁଡ଼ି ଯିବାକୁ ଲାଗେ। ସେତିକିବେଳେ ଦୂରରୁ ଥାଇ ପାଣ୍ଡା ତାଙ୍କର କାନ୍ଦ ଶୁଭୁଥାଏ। କିଏ କାନ୍ଦୁଛି ବୋଲି ଆସି ଦେଖିଲା ବେଳକୁ ଛୁଆଟି କୂଅ ଭିତରେ ପଡ଼ି କାନ୍ଦୁଛି। ସେତିକିବେଳେ ସାପ ଆଟାକ୍ କରିବାକୁ ଲାଗେ। ପାଣ୍ଡା ଦୌଡ଼ି ଦୌଡ଼ି ଯାଇ ଗୋଟେ ରସି ନେଇକି ଆସେ। ଆଣିକିନା ଛୁଆଟିକୁ ବଞ୍ଚାଇବା ପାଇଁ ବହୁତ ଚେଷ୍ଟା କରେ। ରସି ଟିକେ କୂଅ ଭିତରୁ ପକେଇ ନିଜେ ଯାଏ। ନିଜେ ଯାଇକିନା ଛୁଆଟିକୁ ଧରିକି ଆସିବାକୁ ଚେଷ୍ଟା କରେ। ସାପ ତାଙ୍କ ପଛେ ପଛେ ଗୋଡ଼ଉଥାଏ, କିନ୍ତୁ ପାଣ୍ଡା ସାପକୁ ଚକମା ଦେଇକିନା ପଳେଇ ଆସିଥାଏ। ଆସିକିନା ଛୁଆଟିକୁ ନେଇକି ଆସି ତାଙ୍କ ଘରେ ଦେଲା। ପାଣ୍ଡା ଭଳିଆ ସମସ୍ତେ ମହାନ କାମ କରନ୍ତୁ, ପର ଉପକାର କରନ୍ତୁ। ଇଏ ଗରିବ କୁକୁର ଥିଲା। ତା ପାଖରେ ଖାଇବା ପାଇଁ କିଛି ନଥିଲା। ସେ ବିଲରେ ବସି ଶୁଖିଲା ବ୍ରେଡ ଖାଉଥିଲା, କାଦୁଅରେ ଛିଣ୍ଡା ଗଞ୍ଜି ପିନ୍ଧି। ତାପରେ ତା ଧନୀ ସାଙ୍ଗମାନେ କୁକୁଡ଼ା ଖାଉଥିଲେ। ତାକୁ ଦେଖି ବହୁତ ହସିଲେ। ସେ ବହୁତ ମନ ଦୁଃଖ କଲା। କହିଲା, ସମସ୍ତେ କେତେ ଧନୀ, ଦେଖିଲା ବେଳକୁ ମୁଁ ବହୁତ ଗରିବ। କେତେବେଳେ ମୁଁ ଧନୀ ହେବି? ଧନୀ ହେବାକୁ ମୋ ଭାଗ୍ୟରେ ନାହିଁ। ତାପରେ ସେ ବହୁତ କଷ୍ଟ କରି ଚାଷ କରିବାକୁ ଲାଗିଲା। ସେ ତଳା ପୋତିଲା। ତଳା ପୋତିକିନା ସାର ଦେଲା। ସାର ଦେଲା ପରେ ଧୀରେ ଧୀରେ ଗଛ ବଡ଼ ହେବାକୁ ଲାଗିଲା, ଫଳ ଫଳିବାକୁ ଲାଗିଲା। ସେ ଧାନକୁ ନେଇକିନା ଉଡ଼େଇବାକୁ ଲାଗିଲା। ଉଡ଼େଇକିନା ତାକୁ ବସ୍ତା କରିବାକୁ ଲାଗିଲା। ବସ୍ତା କରି ବଜାରକୁ ନେଲା ବିକିବା ପାଇଁ। ବଜାରରେ ବିକିଲା ବେଳେ ତା ପାଖରେ ବହୁତ ସାରା ପଇସା ହେଇଗଲା। ପଇସା ହେଲା, ସେ ପଇସାକୁ ସଞ୍ଚୟ କରି ରଖିଲା। ତାପରେ ଧୀରେ ଧୀରେ ସେ ଚାଉଳ ତିଆରି କଲା। ଚାଉଳକୁ ଆଣିକିନା ବିକିବାକୁ ଲାଗିଲା। ତାକୁ ବି ପଇସା ଦେଲେ। ପଇସା ତାକୁ ନେଇ ସେ ରଖିଲା। ରଖିକିନା ସେ ଧୀରେ ଧୀରେ କିନା ବହୁତ ସାରା ପଇସା ହେଇଗଲା ତା ପାଖରେ। ସେ ଟ୍ରାକ୍ଟର କିଣିବ ବୋଲି ମନରେ ସ୍ଥିର କଲା। ଗଲା ଟ୍ରାକ୍ଟର ଆଣିବା ପାଇଁ। ଟ୍ରାକ୍ଟର ଆଣି ଚଲେଇଲା। ତା ଧନୀ ସାଙ୍ଗ ଦି ଜଣ ଦେଖିକିନା ତାକୁ କାବା ହେଇଗଲେ। କହିଲେ, ଏତେ ପଇସା ଆ ପାଖରେ କୋଉଠୁ ଆସିଲା? ତାପରେ ସେ କୁକୁର ଛୁଆଙ୍କୁ ନେଇ ସବୁ ଖାଇବା ପିଇବାକୁ ଦେଲେ। ଇଣ୍ଡିଆ ପାକିସ୍ତାନ ଯୁଦ୍ଧ ହେବାକୁ ଲାଗିଲା। ଇଣ୍ଡିଆ ଉପରେ ପାକିସ୍ତାନ ହାମଲା କରିଦେଲା। ଦିଦିଟା ଏରୋପ୍ଲେନକୁ ବୋମା ପକେଇ ପୋଡ଼ିଦେଲା। ଇଣ୍ଡିଆ ତ ଇଟାର ଦବା, ପଥରରେ ଦବା ଜାଣିଛି। ସେ ତାର ପୁରା ପାକିସ୍ତାନକୁ ଉଡେଇ ଦେଲା। ତାପରେ ତା ହେଡ କ୍ୱାର୍ଟର ସହିତ କଥାବାର୍ତ୍ତା କଲା। ଯିଏ ଆମ ଉପରେ ବମ୍ ପକେଇଥିଲା, ସେ ଏଇଠି ଅଛି। ହେଡ କ୍ୱାର୍ଟର କଲେ, ତାକୁ ଶୀଘ୍ର ଫିନିଶ କରିଦିଅ। ତାପରେ ଇଣ୍ଡିଆର କମାଣ୍ଡୋ ଯାଇକିନା ତାକୁ ସିଧା ଗୁଳି ମାରିଦେଲେ। ସେ ସେଇଠି ହିଁ ପଡି ରହିଲା। ତାକୁ କେହି ଉଠେଇବା ପାଇଁ ବି ଆସିଲେ ନା। ଏଇଥିପାଇଁ ଜୟ ହିନ୍ଦ। ତାପରେ ଚାଲିଲେ। ମାନେ କାହାକୁ କିଛି କହୁନା, କିନ୍ତୁ ଆମକୁ ଯିଏ କହେ ଆମେ ତାକୁ ବି ଛାଡଉନା। ଏଇଟା ଆମେ ପ୍ରୁଭ କରିଦେଲୁ। କିଏ ବଣ ମଣିଷ ଛୁଆ ଟିକେ ଖାଇବ ବୋଲିକିନା ମା ପଛରେ ଗୋଡଉଥାଏ। ମା ତାକୁ କାନ୍ଦି କାନ୍ଦି ଗୋଟେ ଟୋକରି ପୁରେଇ ପାଣିରେ ଭସେଇ ଦେଲା। ତାପରେ ଭାସି ଭାସି ଯାଇ ଗୋଟେ ବିଲେଇ ପାଇଲା। ବିଲେଇ ପାଇ ତାକୁ ରଖିବାକୁ ଲାଗିଲା। ବଣ ମଣିଷ ଯେମିତି ଜାଣିଲା ବିଲେଇ ରଖିଛି, ତା ପଛରେ ଗୋଡେଇବାକୁ ଲାଗିଲା। ବଣ ମଣିଷକୁ ଚକମା ଦେଇ ବିଲେଇ ତାକୁ ଛୁଆଟିକୁ ଲୁଚେଇ ଦେଲା। ଲୁଚେଇ ଦେଇ ଗୋଟେ ରସି ଆଣିଲା। ରସି ଆଣି ତାକୁ ବାନ୍ଧିଦେଲା। ବାନ୍ଧି ଦେଇ କହିଲା, ଆ, ମୁଁ ତୋତେ ଦେବି ସେ ଛୁଆଟିକୁ। ତାପରେ ତାକୁ ରସିରେ ଭିଡି ଭିଡି ଆଣିଲା। ଏପଟ ସେପଟ କରି ତାକୁ ଛନ୍ଦିଦେଲା। ତାପରେ ନିଆଁ ଲଗେଇଦେଲା ତା ଦେହରେ। ତାପରେ ସେ ତଳେ ପଡିକିନା ପାହାଡରୁ ପୋଡିକିନା ମରିଗଲା। ଛୁଆକୁ ନେଇକିନା ତାପରେ ତା ମା।